ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ରାସ୍ତା। ଯିବା ଆସିବାରେ ଲୋକଙ୍କର ଉପୁଜୁଛି ସମସ୍ୟା। ଦେଖିଲେ ଯେମିତି ଲାଗୁଛି ଏ ରାସ୍ତା କୌଣସି ଉପାନ୍ତ ଅଞ୍ଚଳର। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ହେଉଛି ରାଜଧାନୀର ଦୃଶ୍ୟ। ରାଜଧାନୀର ଭରତପୁରରେ ଥିବା ଜିଏ କଲୋନୀ ରାସ୍ତାର ଏ ଅବସ୍ଥା, ଯାହାକୁ ଦେଖିଲେ ଯେମିତି ଲାଗୁଛି କୌଣସି ଗାଁଠୁ ବି ହୀନ ପରିସ୍ଥିତି। ତେବେ ଦେଖନ୍ତୁ କିଭଳି ମାଟି ଭର୍ତ୍ତି ହୋଇଛି ରାସ୍ତାରେ। ଏଠାରେ ଗାଡ଼ି ଯିବା ତ ଦୂରର କଥା, ଲୋକେ ଚାଲି ଚାଲି ଯିବା ବି କଷ୍ଟକର ହୋଇପଡୁଛି। ଲୋକେ ବାହାରକୁ ବାହାରିଲେ କାଦୁଅ ମାଟିରେ ଫସୁଛନ୍ତି, ଆଉ ଯେଉଁଥିପାଇଁ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ସୂଚନା ରହିଛି, ଗତ 6 ତାରିଖରୁ ୱାଟକୋ ଡ୍ରେନ୍ ଲାଇନ୍ କାମ ଆରମ୍ଭ କରିଥିଲେ। ହେଲେ ଏବେ ଯାଏଁ ତାହା ସମ୍ପୂର୍ଣ୍ଣ ଭାବରେ ସରିପାରିନି, ଯାହାକୁ ଅଧାରେ ଛାଡ଼ିଯାଇଛି ୱାଟକୋ। ଆଉ ଏହାପରେ ଏଭଳି ପରିସ୍ଥିତି ଉପୁଜିଛି। ହେଲେ ଏତେ ଦିନ ଧରି ଏଭଳି ଅବସ୍ଥାରେ ରାସ୍ତାଟି ପଡ଼ି ରହିଛି, ଏଥିପ୍ରତି କାହାରି ବି ନିଘା ନାହିଁ। କଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି କି ପ୍ରଶାସନ? ତାକୁ ନେଇ ସୃଷ୍ଟି ହୋଇଛି ଏବେ ପ୍ରଶ୍ନବାଚୀ। ତେବେ ରାଜଧାନୀ ଭରତପୁରରେ ଥିବା ଜିଏ କଲୋନୀରେ ଏହି ଅବସ୍ଥାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅସରାଏ ବର୍ଷାରେ ଯେଉଁଭଳି ଭାବରେ ଗାଁ ରାସ୍ତାର ପରିସ୍ଥିତି ହୋଇଯାଏ, ଏହି ରାସ୍ତା ଏବେ ସେମିତି ହେଇଯାଇଛି। ଅନ୍ୟପଟେ କୁହାଯାଉଛି, ଏହି କଲୋନୀ ପାଖରେ ହିଁ ରହିଛି ଭରତପୁର ଥାନା। ହେଲେ ଏହି ରାସ୍ତା ଆଡ଼କୁ କାହାରି ବି ନଜର ପଡୁନି କି ଲୋକଙ୍କ ସମସ୍ୟା କେହି ବି ବୁଝୁନାହାନ୍ତି। ତେବେ ରାସ୍ତାର ଏଭଳି ପରିସ୍ଥିତିରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କର ବାହାରକୁ ବାହାରିବା ବି କଷ୍ଟକର ହୋଇପଡ଼ିଛି। ସେଥିରେ ବି ନିଜ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ବାଧ୍ୟ ହେଉଥିବା ଲୋକେ ବହୁ କଷ୍ଟ ମଷ୍ଟରେ ଯିବା ଆସିବା କରୁଛନ୍ତି, ଆଉ ଯେଉଁଥିପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହା ଉପରେ କେବେ ନଜର ଦେଉଛି ପ୍ରଶାସନ, କେବେ ସୁଧୁରୁଛି ରାସ୍ତା, ଆଉ କେବେ ସ୍ୱାଭାବିକ ହେଉଛି ଜନଜୀବନ, ତାକୁ ନେଇ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।